ତିନିଦିନିଆ ଓଡ଼ିଶା ଗସ୍ତରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆଜି ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଶ୍ରୀମନ୍ଦିରରେ ମମତା ମାନସିକ ପୂଜା କରିବେ ବୋଲି ସୂଚନା ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସହିତ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ପୁରୀରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଶିବସରୁବାଲି ମୌଜାରେ 5 ଏକର ଜମିରେ ପଶ୍ଚିମବଙ୍ଗ ସରକାର ଲାଗି ଏକ ଗେଷ୍ଟ ହାଉସ୍ ନିର୍ମାଣ ହେବାର ଅଛି। ଏହି ଜମିକୁ ବୁଲି ଦେଖିବା ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା କରି ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମମତା। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। ରାଜ୍ୟ ରାଜନୀତିରେ ଦବଦବା ଜାହିର କରିଥିବା ଏହି ଦୁଇ ମୁଖ୍ୟମନ୍ତ୍ରୀଙ୍କର ଭେଟଘାଟ ଜାତୀୟ ରାଜନୀତିକୁ ପ୍ରଭାବିତ କରିବାର ଆଶା ରହିଛି। ମୋଦି ବିରୋଧୀ ଭାବେ ବେଶ୍ ଜଣାଶୁଣା ମମତା, କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରିଆସୁଛି ବିଜେଡି। କେସିଆରଙ୍କ ନେତୃତ୍ୱରେ ଏକାଠି ହେଉଥିବା ମୋଦି ବିରୋଧୀ ମେଣ୍ଟଠାରୁ ବି ଦୂରେଇ ରହିଛନ୍ତି ନବୀନ। ତେଣୁ ନବୀନଙ୍କୁ ସାଙ୍ଗରେ ନେଇ 2024 ପାଇଁ ବିଜେପି ବିରୋଧୀ ରଣନୀତି ପ୍ରସ୍ତୁତ କରିପାରନ୍ତି ମମତା ବାନାର୍ଜୀ। ତେଣୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କର ତିନିଦିନିଆ ଓଡ଼ିଶା ଗସ୍ତ ଉପରେ ଏବେ ସମସ୍ତଙ୍କର ନଜର ଅଟକି ରହିଛି।